ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଜନ୍ମାଷ୍ଟମୀ ଉପଲକ୍ଷେ ଗୋଟେ ଥାଳି ପ୍ରିପେୟାର କରିଛି। ସେଥିରେ ମୁଁ ପୁରୀ, ସାବୁଦାନା ଖିଚଡ଼ି, ଆଳୁ କଖାରୁ ବୁଟ ତରକାରୀ ଆଉ ରସମଲେଇ ପ୍ରିପେୟାର କରିଛି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ୁଛି ଏଇ ଥାଳି ପ୍ରିପେୟାର କରିବାକୁ। ସାଗୁଦାନା ଖିଚଡ଼ି ପ୍ରିପେୟାର କରିବା ପାଇଁ ମୁଁ ୱାନ୍ ନାଇଟ୍ ବିଫୋର୍ 1 କପ୍ ଶାଗୁକୁ ପାଣିରେ ବତୁରେଇକି ରଖିବି। ଏବେ ଆମେ ଶାଗୁଦାନାକୁ ଟିକେ ଧୋଇଦେବା। ମୁଁ ଏଠି 1 କପ୍ ଶାଗୁଦାନା ୟୁଜ୍ କରିଛି, ସେଥିପାଇଁ ମୁଁ 3/4 କପ୍ ପାଣି ଦେବି ଶାଗୁଦାନାକୁ ବତୁରେଇବା ପାଇଁ, ଅଧିକ ପାଣି ଦେବେନି। ବର୍ତ୍ତମାନ ଏହାକୁ କଭର କରିକି ଆମେ ସୋକ୍ କରିବାକୁ ରଖିଦେବା। ରସମଲେଇ ବନେଇବା ପାଇଁ ମୁଁ 1.5 ଲିଟର କ୍ଷୀର ୟୁଜ୍ କରୁଛି ଆଉ ଭିନେଗାର ୟୁଜ୍ କରୁଛି କ୍ଷୀର ଛିଡ଼ିବା ପାଇଁ। 1 କପ୍ ଚିନି ୟୁଜ୍ କରୁଛି ମୁଁ ସିରପ୍ ବନେଇବା ପାଇଁ। 1 ପିଞ୍ଚ ମୁଁ ସେଫ୍ରନ୍ ୟୁଜ୍ କରୁଛି। ହାଫ୍ କପ୍ ଚିନି ୟୁଜ୍ କରୁଛି ରାବିଡ଼ି ପାଇଁ। 4-5ଟା ଗୁଜୁରାତି ଗୁଣ୍ଡ କରିକି ରଖିଛି ଆଉ କିଛି ଡ୍ରାଏ ଫ୍ରୁଟ୍ସକୁ ଫାଇନଲି ଗ୍ରେଟ୍ କରିକି ରଖିଛି। ବର୍ତ୍ତମାନ ଗୋଟେ ପ୍ୟାନ୍ରେ ଆମେ 1 ଲିଟର କ୍ଷୀର ପକାଇବା। ମୁଁ ଏଠି full fat cream milk use କରୁଛି। କ୍ଷୀରକୁ ଆମେ ଭଲ ଭାବରେ ଫୁଟେଇ ଦେବା। ସ୍ପୁନ୍ ସାହାଯ୍ୟରେ କ୍ଷୀରକୁ ଏମିତି ଏମିତି ଚଲେଇ ଦିଅନ୍ତୁ, ଯାହାଫଳରେ କ୍ଷୀରଟା ଶୀଘ୍ର ଗରମ ହେଇଯିବ ଆଉ ଇମିଡ଼ିଏଟଲି କ୍ଷୀର ଉତୁରିବନି। ଆପଣ ଦେଖିପାରୁଥିବେ କ୍ଷୀରଟା ଭଲ ଭାବରେ ଫୁଟି ଆସିଲାଣି, କ୍ଷୀରଟା ଉତୁରିବା ବି ଷ୍ଟାର୍ଟ ହେଇସାରିଲାଣି। ବର୍ତ୍ତମାନ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା। ଏଇ ଗରମ କ୍ଷୀରକୁ ଟିକେ କାଢ଼ିକି ଆମେ ସେଫ୍ରନ୍ରେ ପକାଇଦେବା। ଏବେ ମୁଁ ଭିନେଗାରରେ ଟିକେ ପାଣି ମିକ୍ସ କରିକି କ୍ଷୀରରେ ଅଳ୍ପ ଅଳ୍ପ କରିକି ପକାଇବା। ଆପଣ ଚାହିଁଲେ ଭିନେଗାର ବଦଳରେ ଲେମ୍ବୁ ବି ୟୁଜ୍ କରିପାରିବେ। ଆପଣ ଦେଖିପାରୁଥିବେ କ୍ଷୀରଟା ପୁରାପୁରି ଛିଡ଼ି ସାରିଲାଣି, ପାଣି ମଧ୍ୟ ପୁରା ଅଲଗା ହେଇସାରିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା। ଛେନାକୁ ବହୁତ ସମୟ ଫୁଟେଇବେନି, ନହେଲେ ଆପଣଙ୍କ ଛେନା ବହୁତ ହାର୍ଡ଼ ହେଇଯିବ। ବର୍ତ୍ତମାନ ଛେନାକୁ ଆମେ ଛାଣିଦେବା। ଏଇ ଛେନା ପାଣିକୁ ଆପଣ ପରଟା ରୁଟି ବନେଇବା ସମୟରେ ୟୁଜ୍ କରିପାରିବେ। ବର୍ତ୍ତମାନ ପନିରକୁ ଆମେ ନର୍ମାଲ ୱାଟରରେ ଟିକେ ୱାଶ୍ କରିଦେବା, ଯାହାଫଳରେ ଭିନେଗାରର ସ୍ମେଲଟା ପଳେଇବ। ଏବେ ଆମେ ଛେନାକୁ ଭଲ ଭାବରେ ଚିପୁଡ଼ି ଦେବା। ଅଦରୱାଇଜ ଏହାକୁ ଆପଣ ଗୋଟେ ଜାଗାରେ ହ୍ୟାଙ୍ଗ ବି କରିଦେବେ, ଯାହାଫଳରେ ଛେନାର ପାଣି ଯାକ ସବୁ ବାହାରକୁ ଆସିଯିବ। ବର୍ତ୍ତମାନ ଆମେ ସୁଗର ସିରପ୍ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ସେଥିପାଇଁ ଆମେ 1 କପ୍ ଚିନି ନେବା। ଯେଉଁ କପ୍ରେ ମୁଁ ଚିନି ନେଉଛି ସେଇ କପ୍ରେ ମୁଁ 5 କପ୍ ପାଣି ମଧ୍ୟ ୟୁଜ୍ କରିବି। ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ସେଥିରେ ଗୁଜୁରାତି ଗୁଣ୍ଡ ପକାଇବା। ଆପଣ ଯଦି ଚାହିଁବେ ଏଥିରେ ସେଫ୍ରନ୍ ବି ପକାଇ ପାରିବେ। ବର୍ତ୍ତମାନ ଏହାକୁ ଆମେ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ସେତିକି ଭିତରେ ଆମେ ପନିର ବଲ୍ ପ୍ରିପାରେସନ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଛେନାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆପଣ ଦେଖିପାରୁଥିବେ ଛେନାରୁ ଭଲ ଭାବରେ ପାଣି ମଧ୍ୟ ନିଗିଡ଼ି ସାରିଛି ଆଉ ଛେନା ମଧ୍ୟ ବହୁତ ଡ୍ରାଏ ଅଛି। ଏବେ ଆମେ 2 ପିଞ୍ଚ ସୁଜି ପକାଇବା। ସୁଜି ପକାଇବା ଦ୍ୱାରା ଆପଣଙ୍କର ରସଗୋଲାଟା ବହୁତ ସଫ୍ଟ ବନିବ। ଏବେ ଆମେ ପନିରକୁ ପୁରା ଚିକଣ କରିକି ଭଲସେ ଘଷିଦେବା। ଆପଣ ପନିରକୁ ମିକ୍ସର ଗ୍ରାଇଣ୍ଡର ଦ୍ୱାରା ଗ୍ରାଇଣ୍ଡ ବି କରିଦେବେ। 2-3 ଥର ଗ୍ରାଇଣ୍ଡ କରିବା ଦ୍ୱାରା ଆପଣଙ୍କ ପନିରଟା ସଫ୍ଟ ହେଇ ଆସିବ। ଦେନ୍ ଆପଣଙ୍କୁ ଆହୁରି ଇଜି ହେବ ଏମିତି ହାତରେ ଘଷିବା ପାଇଁ। ମୋତେ ପୁରାପୁରି 10 ମିନିଟ୍ସ ଲାଗିଗଲା ପନିରର ସଫ୍ଟନେସ୍ ଆଣିବା ପାଇଁ।
ଆପଣଙ୍କୁ 5 ମିନିଟ୍ସ ବି ଲାଗିପାରିବ, ଏଇଟା ଡିପେଣ୍ଡ କରୁଛି ଆପଣ କେତେ ଫାଷ୍ଟଲି ଏହାକୁ ସଫ୍ଟ କରିବେ। ଏବେ ଆପଣ ରିକ୍ୱାରମେଣ୍ଟ ହିସାବରେ ଆପଣ ପନିର ବଲ୍ ପ୍ରିପେୟାର କରନ୍ତୁ। ପନିର ବଲ୍କୁ ଆପଣ ଫ୍ଲାଟ୍ କଲା ପରେ ଯେଉଁ କ୍ରାକ୍ ଦେଖାଯାଉଛି, ଯଦି ଆପଣ ଦୁଇଟା ହାତରେ ଏମିତି ଥାପି ଥାପି ଏହାକୁ ଟିକେ ପ୍ରେସ୍ କରିଦେବେ, ଦେନ୍ ଏଇଟା କ୍ରାକ୍ ଫ୍ରି ହେଇଯିବ। ପନିର ବଲ୍ଟା କ୍ରାକ୍ ଫ୍ରି ହେବା ନିହାତି ଦରକାର, ଅଦରୱାଇଜ୍ ଆପଣଙ୍କର ପନିର ବଲ୍ ଫାଟିଯିବାର ବହୁତ ସମ୍ଭାବନା ଅଛି। ଆପଣ ଚାହିଁଲେ ରସମଲେଇକି ଆପଣ ୱାନ୍ ଡେ ବିଫୋର୍ ମଧ୍ୟ ପ୍ରିପେୟାର କରିପାରିବେ, ବଟ୍ ଆପଣ ପୂଜା ପର୍ବ ଫାଷ୍ଟିଂରେ ୟୁଜ୍ କରୁଛନ୍ତି, ଦେନ୍ ଆପଣ ଫ୍ରେଶ୍ ବନାନ୍ତୁ ଆଉ ଫ୍ରେଶ୍ ଖାଆନ୍ତୁ, ସେଇଟା ବହୁତ ଭଲ। ବର୍ତ୍ତମାନ ଆମର ପନିର ବଲ୍ ସବୁ ରେଡ଼ି ହେଇସାରିଲାଣି। ଏବେ ଆମେ ସୁଗର ସିରପ୍ ପାଖକୁ ଯିବା। ଆପଣ ଦେଖିପାରୁଥିବେ ସୁଗର ସିରପ୍ଟା ବହୁତ ଭଲ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ପନିର ବଲ୍ ସବୁ ପକେଇବା। କଭର କରିକି ଏହାକୁ ହାଇ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଉପର ପଟୁ ଦେଖିପାରୁଥିବେ ପନିରଟା ପୁରା ଫୁଲି ସାରିଲାଣି। ଏବେ ଆମେ ଲିଡ୍ ଓପେନ୍ କରିବା। ସ୍ପୁନ୍ ସାହାଯ୍ୟରେ ଏହାକୁ ଆମେ ଟିକେ ଟିକେ ଧୀରେ ଧୀରେ ଓଲଟେଇ ଦେବା ଆଉ ଟିକେ ଟିକେ ପ୍ରେସ୍ କରିଦେବା, ଯାହାଫଳରେ ପନିରଟା ଅପୋଜିଟ୍ ପର୍ସନଟା ବି ଭଲରେ କୁକ୍ ହେଇଯିବ। କଭର କରିକି ଏହାକୁ ଆଉ 2-3 ମିନିଟ୍ କୁକ୍ କରିଦେବା। ଆମ ରସଗୋଲା ପୁରାପୁରି ରେଡ଼ି ହେଇସାରିଲା। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ରାବଡ଼ି ପ୍ରିପାରେସନ୍ ଷ୍ଟାର୍ଟ କରିବା। ରାବଡ଼ି ବନେଇବା ପାଇଁ ମୁଁ ହାଫ୍ ଲିଟର ଫୁଲ୍ ଫ୍ୟାଟ୍ କ୍ରିମ୍ ମିଲ୍କ ନେଉଛି। ବର୍ତ୍ତମାନ କ୍ଷୀରକୁ ଆମେ ଭଲ ଭାବରେ ଫୁଟେଇ ଦେବା। କ୍ଷୀର ଫୁଟିଲା ପରେ ଆମେ ସେଥିରେ ଚିନି ପକେଇବା। ଚିନି ଆପଣ ସ୍ୱାଦ ଅନୁସାରେ ୟୁଜ୍ କରନ୍ତୁ। ଗୁଜୁରାତି ଗୁଣ୍ଡ ପକେଇବା, ଆଉ କିଛି ଡ୍ରାଏ ଫ୍ରୁଟ୍ସ ପକେଇବା। ଆଉ କିଛି ଡ୍ରାଏ ଫ୍ରୁଟ୍ସ ଆପଣ ରଖିଥାନ୍ତୁ ସର୍ଭିଂ ସମୟରେ ଡେକୋରେଟ୍ କରିକି ଦେବା ପାଇଁ। ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। କ୍ଷୀରକୁ ଆମେ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା, ଯାହାଫଳରେ କ୍ଷୀରଟା ଟିକେ ଥିକ୍ ହେଇ ଆସିବ ଆଉ ସର ମଧ୍ୟ କ୍ଷୀରରୁ ବାହାରି ଆସିବ। ଏବେ ଆମେ ସେଫ୍ରନ୍ ମିଲ୍କ ବି ପକେଇବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆପଣଙ୍କର ରାବଡ଼ିର କଲରଟା ପୁରା ୟେଲୋଇସ୍ ଲୁକ୍ ଆସିବ। ଆଉ ସବୁ ଆଇଟମ୍ ପ୍ରିପାରେସନ୍ କରିବା ପୂର୍ବରୁ ଆପଣ ସକାଳୁ ଉଠି ଠାକୁର ପୂଜା କରି ପ୍ରଥମେ ରସମଲେଇ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଏଇଟା ବହୁତ ଜଲ୍ଦି ବନିଯିବ, ବହୁତ ଟାଇମ୍ ଲାଗିବନି। ମଝି ମଝିରେ ଆପଣ ସାଇଡ଼ରେ ଲାଗୁଥିବା ସରକୁ କୋରି ଦେଉଥିବେ। ବର୍ତ୍ତମାନ ଆମର ରାବଡ଼ି ପୁରାପୁରି ରେଡ଼ି ହେଇସାରିଛି। ଏତିକି ଟିକେ ପାଣି ପାଣି ରଖିବା ଦରକାର, ଯାହାଫଳରେ ଆପଣଙ୍କର ରସଗୋଲା ମଧ୍ୟ ମିଲ୍କ ସୋକ୍ କରିବ। ଯଦି ଆପଣଙ୍କର ରସଗୋଲାଟା ପୁରାପୁରି ଥଣ୍ଡା ହେଇସାରିଛି ଆଉ ତାକୁ ଚିପୁଡ଼ିବା ଦ୍ୱାରା ଆପଣଙ୍କ ରସଗୋଲା ଫାଟୁନି, ଦେନ୍ ଇମିଡ଼ିଏଟଲି ଆପଣ ରସଗୋଲାରୁ ସିରପ୍ ବାହାର କରିକି ଆପଣ ରାବଡ଼ିରେ ପକାଇ ଦିଅନ୍ତୁ। ବଟ୍ ମୋ ରସଗୋଲାଟା ଥଣ୍ଡା ହେଇନି, ସେଥିପାଇଁ ମୋତେ ଟିକେ ୱେଟ୍ କରିବାକୁ ପଡ଼ିବ। ଏବେ ଆପଣ ରସଗୋଲାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଟିକେ ଚିପୁଡ଼ି ଦିଅନ୍ତୁ ଆଉ ଏହାକୁ ରାବଡ଼ିରେ ପକାଇ ଦିଅନ୍ତୁ। ଆପଣ ରସଗୋଲା ପକାଇ ସାରିଲା ପରେ ଏହାକୁ ଫ୍ରିଜରେ ରଖିପାରନ୍ତି ୟା ବାହାରେ ମଧ୍ୟ ରଖିପାରନ୍ତି। ମିନିମମ୍ 5-6 ଘଣ୍ଟା ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ରସଗୋଲା ରାବଡ଼ିରେ ପଡ଼ିକି ରସଗୋଲା କ୍ଷୀର ସୋକ୍ କରିବା ପାଇଁ ଟାଇମ୍ ଲାଗିବ। 5-6 ଘଣ୍ଟା ୱେଟ୍ କରିବା ବଡ଼ ମୁସ୍କିଲ, ସେଥିପାଇଁ ମୁଁ ଏହାକୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ଦେବି।
ଗ୍ୟାସ୍ରେ ଫୁଟିବା ଦ୍ୱାରା ଆପଣଙ୍କର ରସଗୋଲାଟା ବହୁତ ଶୀଘ୍ର ମିଲ୍କ ସୋକ୍ କରିଦେବ ଆଉ ବହୁତ ଶୀଘ୍ର ଆପଣଙ୍କ ରସମଲାଇ ରେଡ଼ି ହେଇଯିବ ଖାଇବା ପାଇଁ। ଭଲ ଭାବରେ ଫୁଟି ସାରିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଫ୍ରିଜରେ 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। 2 ଘଣ୍ଟା ୱେଟ୍ କଲା ପରେ ଦେଖନ୍ତୁ ରବଡ଼ି ଆଉ ରସମଲାଇର କଣ୍ଡିସନ୍। ରସମଲାଇ ପୁରାପୁରି ସୋକ୍ କରିସାରିଛି ରବଡ଼ିକୁ ଆଉ ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଏହାକୁ ଆମେ ସର୍ଭ କରିବା। ଏବେ ମୁଁ ଆପଣଙ୍କୁ ଦେଖେଇବି ରସମଲାଇର ସଫ୍ଟନେସଟା। ଆପଣ ଦେଖନ୍ତୁ, ରସମଲାଇଟା କେତେ ଇଜିଲି ହାତରେ ମେଲ୍ଟ ହେଇଯାଉଛି। ଆପଣ ଏଥିରୁ ଜାଣିପାରୁଥିବେ ରସମଲାଇଟା କେତେ ସଫ୍ଟ ହେଇ ଆସିଛି। ଦେଖନ୍ତୁ, ଆକୁ ମୁଁ ଟିକେ ଖଣ୍ଡ କରିଦେବି ଆଉ ଏଇଟାକୁ ମୁଁ ଖାଇଦେବି। କଡ଼େଇରୁ ଏମିତି ଭାଙ୍ଗିକି ଖାଇବା ପ୍ରକୃତି ମୋର ଯାଏନି, ବଟ୍ ରସମଲାଇଟା ବହୁତ ଟେଷ୍ଟି ହେଇଛି। ବର୍ତ୍ତମାନ ଆମେ ସାଗୁଦାନା ଚେକ୍ କରିଦେବା। ସାଗୁଦାନା ଖିଚଡ଼ି ପାଇଁ ସାଗୁଦାନା ରେଡ଼ି ହେଇସାରିଲାଣି କି ନାହିଁ। ବଟ୍ ସାଗୁଦାନାଟା ବହୁତ ଭଲ ଭାବରେ ଫୁଲି ସାରିଛି। ଆପଣ ଦେଖିପାରୁଥିବେ, ପୁରା ଦାନା ଦାନା ଦେଖାଯାଉଛି, ବିଲକୁଲ ପାଣି ବି ଦେଖାଯାଉନି। ଏମିତି ଆକ୍ଚୁଆଲି ସାଗୁଦାନା ରହିବା କଥା ସାଗୁଦାନା ଖିଚଡ଼ି ବନେଇବା ପାଇଁ। ଆପଣ ଦେଖନ୍ତୁ ଏହାର ସଫ୍ଟନେସଟା। ଏବେ ଖିଚଡ଼ି ପାଇଁ ସାଗୁଦାନା ତ ରେଡ଼ି ଅଛି। ବଏଲ୍ଡ ଆଳୁକୁ ମୁଁ ଛୋଟ ଛୋଟ କ୍ୟୁବ୍ କରିକି କାଟିଛି, କିଛି ନଡ଼ିଆକୁ ଛୋଟ ଛୋଟ କରିକି କାଟିଛି, କିଛି ଭୃସଙ୍ଗ ପତ୍ର, ଜିରା, ଗୋଲମରିଚ ଗୁଣ୍ଡ, ଅଦା ଛେଚା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ମୁଁ କାଟିକି ରଖିଛି। କିଛି ଗୋଟା ବାଦାମ ଆଉ ବାଦାମ ଗୁଣ୍ଡ ରଖିଛି। ବାଦାମ ଗୁଣ୍ଡଟା ଏକ୍ସଟ୍ରା ପାଣିକୁ ସୋକ୍ କରିବାକୁ ହେଲ୍ପ କରିବ। ଆଉ କିଛି ପରିବାକୁ ବଏଲ୍ କରିକି ରଖିଛି, ସେଥିରେ ମୁଁ ଗାଜର, ବିନ୍ସ ଆଉ ମଟର ନେଇଛି। ବର୍ତ୍ତମାନ କଡ଼େଇରେ ଆମେ 2 ଚାମଚ ରିଫାଇଣ୍ଡ ତେଲ ଗରମ କରିବା। ଆପଣ ଚାହିଁଲେ ଘିଅ ବି ଗରମ କରିପାରିବେ, ବଟ୍ ଘିଅଟା ଥଣ୍ଡା ହେଲେ ବସିଯିବ, ସେଥିପାଇଁ ମୁଁ ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛି। ତେଲ ଗରମ ହେଲେ ସେଥିରେ ଆମେ ଜିରା, କଞ୍ଚା ଲଙ୍କା, ଅଦା, ଭୃସଙ୍ଗ ପତ୍ର ପକାଇବା। ଏହାକୁ ଆମେ 10 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏବେ ଆମେ ବାଦାମ ଆଉ ବାଦାମ ଗୁଣ୍ଡ ପକାଇବା ଆଉ ଏହାକୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ବଟ୍ ଗ୍ୟାସଟାକୁ ଆପଣ ଲୋ ଫ୍ଲେମ୍ରେ ରଖନ୍ତୁ। ବର୍ତ୍ତମାନ ଆମେ ସିଝା ଆଳୁ ପକାଇବା ଆଉ ଏହାକୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ଖିଚଡ଼ିର ଟିକେ ୟେଲୋଇସ୍ କଲର୍ ଆଣିବା ପାଇଁ ମୁଁ ସେଥିରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବି ଆଉ ଏହାକୁ ଟିକେ ଟିକେ ଗୋଳେଇ ଦେବି। ଏବେ ଆମେ ନଡ଼ିଆ ଖଣ୍ଡ ପକାଇବା ଆଉ ଗୋଲମରିଚ ଗୁଣ୍ଡ ପକାଇକି ଏହାକୁ ଗୋଳେଇ ଦେବା। ବର୍ତ୍ତମାନ ଆମେ ବଏଲ୍ଡ ଭେଜିଟେବୁଲ ପକାଇବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ପରିବା ଅନୁଯାୟୀ ଲୁଣ ପକାଇକି ଏହାକୁ ଆଉଥରେ ଗୋଳେଇ ଦେବା। ଫାଇନାଲି ଆମେ ସାବୁଦାନା ପକାଇବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଫାଇନାଲି ଆମେ ସାବୁଦାନା ଅନୁଯାୟୀ ଲୁଣ ପକାଇବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଫାଳେ ଲେମ୍ବୁ ଚିପୁଡ଼ି ଦେବା। ମୁଁ ଆପଣଙ୍କୁ ଲେମ୍ବୁ ଇନଗ୍ରିଡ଼ିଏଣ୍ଟରେ ଦେଖିବା ଭୁଲି ଯାଇଥିଲି, ବଟ୍ ଆପଣ ଟିକେ ଲେମ୍ବୁ ଚିପୁଡ଼ି ଦିଅନ୍ତୁ। ଭଲ ଭାବରେ ଗୋଳେଇ ଦେବା ଆଉ ଏହାକୁ କଭର କରି ଲୋ ଫ୍ଲେମ୍ରେ 3 ଟୁ 4 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। 3-4 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିବା। ଦେଖନ୍ତୁ, ଆମର ସାବୁଦାନା ଖିଚଡ଼ି ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ସେଥିରେ ଟିକେ ଧନିଆ ପତ୍ର ପକାଇଦେବା ଆଉ ଏହାକୁ ଗୋଳେଇ ଦେବା, କଭର କରିକି ରଖିଦେବା। ଆପଣ ଏହାକୁ ଗରମ ଗରମ ହିଁ ସର୍ଭ କରନ୍ତୁ। ଗରମ ଗରମ ଏହାକୁ ଆପଣ ବ୍ରେକଫାଷ୍ଟ ଭଳିଆ ଖାଇପାରିବେ, ଲଞ୍ଚ ଭଳିଆ ଖାଇପାରିବେ। ଏଇଟା ବହୁତ ହେଲ୍ଦି ରେସିପି। ଖିଚଡ଼ି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଆଳୁ କଖାରୁ ବୁଟ ତରକାରୀ ପ୍ରିପାରେସନ୍ କରିବା। ଆଳୁ କଖାରୁ ବୁଟ ତରକାରୀ କରିବା ପାଇଁ ମୁଁ ଏଠି ବୁଟ ଡାଲିକୁ ହାଫ୍ ବଏଲ୍ଡ କରିକି ରଖିଛି। ବଏଲ୍ କଲାବେଳକୁ ମୁଁ ଲୁଣ ବି ପକାଇଥିଲି। ହାଫ୍ ଇଞ୍ଚ ଅଦା ନେଇଛି, ଗୋଟେ ତେଜପତ୍ର ଆଉ ଗୋଟେ ଡାଲଚିନି ଖଣ୍ଡ ନେଇଛି। 1 କପ୍ କଖାରୁକୁ ମୁଁ ଲମ୍ବା ଲମ୍ବା କ୍ୟୁବ୍ କରିକି କାଟିକି ରଖିଛି ଆଉ ବଏଲ୍ଡ ଆଳୁକୁ ମୁଁ କ୍ୟୁବ୍ କରିକି କାଟିକି ରଖିଛି। ଆଉ ଗୋଟେ ଟମାଟରକୁ ମୁଁ ଏଠି ଚପ୍ଡ କରିକି ରଖିଛି।
ବର୍ତ୍ତମାନ ଆମେ ଟମାଟର, ଅଦା, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ପକେଇକି ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ବାକି ଗୁଣ୍ଡ ମସଲା ମୁଁ କୁକିଂ କଲା ବେଳକୁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ କଡ଼େଇରେ ଆମେ 2 ଚାମଚ ରିଫାଇଣ୍ଡ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଜିରା ପକେଇବା ଆଉ ବଏଲ୍ଡ ପଟାଟୋ ପକେଇକି ଏହାକୁ ଆମେ ଲୋ ଫ୍ଲେମ୍ରେ ଭାଜିଦେବା। ବଏଲ୍ଡ ପଟାଟୋକୁ ଆପଣ 1-2 ମିନିଟ୍ ଭାଜି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ପଟାଟୋଟା ମ୍ୟାଶି ହେବନି। ଏବେ ଆମେ କଖାରୁ ପକେଇବା। କଖାରୁ ଓ ଆଳୁକୁ ମିଶେଇକି ଆମେ ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, କାରଣ କଖାରୁଟା ବହୁତ ଟାଇମ୍ ଲାଗେନି ଭାଜିବା ପାଇଁ। କଖାରୁ ଓ ଆଳୁ ଭଲ ଭାବରେ ଭାଜି ହେଇସାରିଲାଣି, ବ୍ରାଉନ୍ କଲର୍ ବି ଦେଖାଗଲାଣି। ବର୍ତ୍ତମାନ ଏହାକୁ ଆମକୁ ବାହାର କରିଦେବା। ବର୍ତ୍ତମାନ ଆମେ ଗୋଟେ ପ୍ରେସର କୁକରରେ 2 ଚାମଚ ରିଫାଇଣ୍ଡ ତେଲ ଗରମ କରିବା। ଆପଣ ଚାହିଁଲେ କଡ଼େଇରେ ବି ତରକାରୀ ବନେଇ ପାରିବେ, ବଟ୍ ମୁଁ ପ୍ରେସର କୁକରରେ ବନାଉଛି, ଯାହାଫଳରେ ଆପଣ ତରକାରୀଟା ବହୁତ ଇଜିଲି ଆଣ୍ଡ କ୍ୱିକଲି ହେଇଯିବ। ତେଲ ଗରମ ହେଲେ ସେଥିରେ ଆମେ ତେଜପତ୍ର ଆଉ ଡାଲଚିନି ପକେଇବା ଆଉ ଏହାକୁ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ ବାଟିଥିବା ମସଲା ପକେଇବା। ମସଲାକୁ ଟିକେ ଗୋଳେଇ ଦେବା। ଏବେ ଆମେ ମସଲା ଅନୁଯାୟୀ ଲୁଣ ପକେଇବା, ବଟ୍ ଧ୍ୟାନ ରଖନ୍ତୁ, ବୁଟ ଡାଲି ମୁଁ ସିଝିଲା ବେଳକୁ ଲୁଣ ପକେଇଛି। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକେଇବା, 1 ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡର ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ମସଲାକୁ ଆମେ ଲୋ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ କଷିଦେବା, ଯାହାଫଳରେ ମସଲାର କଞ୍ଚା ସ୍ମେଲଟା ପଳେଇବ। ମସଲାଟା ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ବର୍ତ୍ତମାନ ଆମେ ଆଳୁ ଆଉ କଖାରୁ ପକେଇବା। ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ହାଫ୍ କୁକ୍ଡ ବୁଟ ଡାଲି ପକେଇବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏହାକୁ ଆମେ କଭର କରି 2-3 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ମଝି ମଝିରେ ଏହାକୁ ଆପଣ ଗୋଳେଇ ଦେଉଥିବେ, ଯାହାଫଳରେ ମସଲାଟା ତଳେ ଲାଗିବନି। ଏବେ ଆମେ ତରକାରୀରେ ଦରକାର ଅନୁଯାୟୀ ପାଣି ପକେଇବା। ମୁଁ ଏଠି 2 କପ୍ ପାଣି ୟୁଜ୍ କରୁଛି। ଆପଣ ଟିକେ ଅଧିକା ପାଣି ଦିଅନ୍ତୁ, ଯେହେତୁ ବୁଟ ଡାଲି ପାଣି ସୋକ୍ କରିଦିଏ। ବର୍ତ୍ତମାନ ଆପଣ ଟିକେ ଏବେ ଲୁଣ ଚେକ୍ କରିଦିଅନ୍ତୁ, ଯଦି ଦରକାର ଦେନ୍ ଆପଣ ଲୁଣ ପକାନ୍ତୁ। ଆଉ 1 ଟି ସ୍ପୁନ୍ ଗରମ ମସଲା ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। କୁକରର ହ୍ୱିସିଲ୍ ଆସିଲା ଭିତରେ ଆମେ ଜଲ୍ଦି ଜଲ୍ଦି ଅଟା ଚକୁଡ଼ି ଦେବା ପୁରୀ କରିବା ପାଇଁ। ପୁରୀ କରିବା ପାଇଁ ଆମେ ଦରକାର ଅନୁଯାୟୀ ଅଟା ନେବା। ସେଥିରେ କିଛି ଆମେ ଜୁଆଣି ପକେଇବା, 2 ଚାମଚ ଆମେ ସୁଜି ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା ଆଉ 2 ଚାମଚ ଆମେ ରିଫାଇଣ୍ଡ ତେଲ ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦରକାର ଅନୁଯାୟୀ ପାଣି ପକେଇକି ଆମେ ଅଟାକୁ ଭଲ ଭାବରେ ଚକୁଡ଼ି ଦେବା। ଅଟା ଚକୁଡ଼ା ପୁରାପୁରି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ସେଥିରେ ଟିକେ ତେଲ ପକେଇକି ଆଉ ଏହାକୁ ଭଲ ଭାବରେ କୋଟିଂ କରିଦେଇକି ଆମେ 30 ମିନିଟ୍ସ ପର୍ଯ୍ୟନ୍ତ କଭର କରିକି ଏହାକୁ ରଖିଦେବା। ଦେଖନ୍ତୁ, ଆମର ପ୍ରେସର ସିଟି ଆସିନି, ଆମର ଅଟା ଚକୁଡ଼ା ସରିଗଲାଣି। ଏବେ ପ୍ରେସର କୁକର ସିଟି ଆସିବ। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ପ୍ରେସର କୁକର ଥଣ୍ଡା ହେଇସାରିଲାଣି। ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖିପାରୁଥିବେ, ତରକାରୀ ଆମର ପୁରାପୁରି ରେଡ଼ି ହେଇସାରିଛି। ଆଉ ଟିକେ ତରକାରୀ ଥଣ୍ଡା ହେଲା ବେଳକୁ ଆର ଝୋଳ ସେତିକି ବି ଦେଖାଯିବନି। ସେଥିପାଇଁ ଆପଣଙ୍କୁ ଯଦି ଦରକାର, ଏବେ ଟିକେ ପାଣି ପକେଇ ଦିଅନ୍ତୁ। ଆଉ ଯଦି ଆପଣ ଧନିଆ ପତ୍ରର ଫ୍ଲେଭର ଚାହୁଁଛନ୍ତି, ଦେନ୍ ଏବେ ଧନିଆ ପତ୍ର ପକାନ୍ତୁ, ବଟ୍ ମୁଁ ଧନିଆ ପତ୍ରର ଫ୍ଲେଭର ଦେବାକୁ ଚାହୁଁନି।
ବର୍ତ୍ତମାନ ତରକାରୀକୁ ଆମେ କଭର କରିକି ରଖିଦେବା। ଏବେ ପୁରୀ ପ୍ରିପାରେସନ୍ ଷ୍ଟାର୍ଟ କରିବା। 30 ମିନିଟ୍ସ ହେଇଗଲାଣି ଅଟାକୁ କଭର କରିକି। ବର୍ତ୍ତମାନ ଆମେ କଭର ଓପେନ୍ କରିବା। ଆପଣ ଦେଖନ୍ତୁ, ଅଟାର ସଫ୍ଟନେସଟା ପରଫେକ୍ଟଲି ସଫ୍ଟ ହେଇଛି, ଅଧିକ ସଫ୍ଟ ହେଇନି। ଆଜି ମୁଁ ଗୋଟେ ଇଜି ୱେରେ ପୁରୀ ବନେଇବି, ସେଥିପାଇଁ ମୁଁ ଗୋଟେ ବଡ଼ ଗୁଳା ଅଟା ଗୁଳା ନେବି। ଏହାକୁ ଭଲ ଭାବରେ ଆମେ ଗୋଲ କରିଦେବା। ବର୍ତ୍ତମାନ ଏହାକୁ ଆମେ ପୁରା ବଡ଼ ଗୋଲ କରିକି ବେଲିଦେବା। ବର୍ତ୍ତମାନ ଆମେ ଗ୍ଲାସରେ ଏହାକୁ କଟ୍ କରିଦେବା। ଆମର ଏକାଥରକେ 5ରୁ 6ଟା ପୁରୀ ରେଡ଼ି ହେଇଯିବ। ଏମିତି କଲେ ବହୁତ ଭଲ, କାରଣ ଆପଣଙ୍କର ପୁରୀଟା ସେପ୍ ବି ବହୁତ ଭଲ ଆସିବ ଆଉ ଏକାଥରେ ବି ଆପଣ କଟ୍ କରିଦେଇକି 5-6ଟା ପୁରୀ ଏକାଥରେ ରେଡ଼ି କରିଦେବେ। ଧୀରେ ଧୀରେ କରିକି ଆମେ ଏକ୍ସଟ୍ରା ଅଟା ଗୁରା ବାହାର କରିଦେବା। ପୁରୀ ତ ଆମର ରେଡ଼ି ହେଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ଛାଣିବା। ସେଥିପାଇଁ ଗୋଟେ କଡ଼େଇରେ ଆମେ ପ୍ରଥମେ ତେଲ ଗରମ କରିବା। ତେଲ ଗରମ ହେଲେ ଆମେ ସେଥିରେ ପୁରୀ ପକେଇବା। ବଟ୍ ଧ୍ୟାନ ରଖନ୍ତୁ, ପୁରୀକୁ ସବୁବେଳେ ଆପଣ ହାଇ ଫ୍ଲେମ୍ରେ ଛାଣନ୍ତୁ। ଆଉ ଦେଖନ୍ତୁ, ପୁରୀ ଆମର କେତେ ସୁନ୍ଦର ଫୁଲିଲାଣି। ଏମିତି ଆପଣ ଜଲ୍ଦି ଜଲ୍ଦି 4-5ଟା ପୁରୀ ଛାଣି ଦିଅନ୍ତୁ। ପୁରୀ ଛଣା ସରିଗଲା। ବର୍ତ୍ତମାନ ଆମେ ସର୍ଭିଂ ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ, ମୁଁ ଗୋଟେ ପ୍ଲେଟ୍ରେ ଅଲରେଡ଼ି ପୁରୀ ସର୍ଭ କରିସାରିଛି। ବର୍ତ୍ତମାନ ଆମେ ସାବୁଦାନା ଖିଚୁଡ଼ି ରଖିବା, ଏବେ ଆଳୁ କଖାରୁ ବୁଟ ଡାଲି ତରକାରୀ ରଖିବା ଆଉ ଫାଇନାଲି ଆମେ ରସମଲେଇ ସର୍ଭ କରିବା। ଆପଣ ଏହିସବୁ ଟେଷ୍ଟି ଟେଷ୍ଟି ରେସିପିକୁ ନନ୍ଦ ଉତ୍ସବରେ ବନାନ୍ତୁ ଆଉ ଏହାକୁ ଖାଆନ୍ତୁ ଆଉ ଜନ୍ମାଷ୍ଟମୀକି ଏନ୍ଜୟ କରନ୍ତୁ। If you like my video, then don't forget to subscribe my channel. Thank you.